ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ। ତ ଆପଣଙ୍କର ଏଇ ଦୁନିଆରେ କିଏ ପର ଆଉ କିଏ ନିଜର, ସେଟା ତ ଜଣାପଡ଼ିଯାଇଥାଏ ସମୟ ସହିତ, ସମୟ ସେଟା କହିବ। ତ ବହୁତ ସାରା ଲୋକ ମିଳିଯିବେ ଯିଏକି ଖୁସି ସମୟରେ ଆପଣଙ୍କ ସାଥ ଦେବା ପାଇଁ, କିନ୍ତୁ ହଜାର ଭିତରେ ଜଣିଏ ଲୋକ ମିଳିବେ ଆପଣଙ୍କର ଦୁଃଖ ସମୟରେ ଆପଣଙ୍କୁ ସାଥ ଦେବା ପାଇଁ, ଆଉ ସିଏ ହିଁ ହେଉଛନ୍ତି ଆପଣଙ୍କର ପ୍ରକୃତ ବନ୍ଧୁ। ସେମିତିଆ ବନ୍ଧୁଟି ଯଦି ଆପଣ ପାଇଛନ୍ତି ନା, ସେମିତିଆ ପରିବାରଟି ଯଦି ପାଇଛନ୍ତି, ତାହେଲେ ତାକୁ କେବେ ବି ହାତଛଡ଼ା କରନ୍ତୁ। ଆପଣମାନେ ମୋ କଥା କେତେ ଠିକ୍ କେତେ ଭୁଲ, ସେଟା ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି। ତ କଥାଟା ଯଦି ଠିକ୍ ଲାଗିବ, ତାହେଲେ ଗୋଟିଏ ସୁନ୍ଦର କମେଣ୍ଟ କରି ନିହାତି ଭାବରେ ଲେଖିବେ କି ମୁଁ ଠିକ୍ କହୁଥିଲି। ଯଦି ଭୁଲ ଲାଗିବ, ତାହେଲେ ବି ଆପଣମାନେ ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଆକ୍ଚୁଆଲି ନା, ସମୟ ସବୁବେଳେ ବଦଳିଥାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଜି ଆପଣମାନେ ଖୁସିରେ ଅଛନ୍ତି, କାଲିକି ଆପଣଙ୍କୁ ଦୁଃଖ ମିଳିପାରେ, ପୁଣି ତାପର ଦିନକୁ ହୁଏତ ଖୁସି ଆସିପାରେ, ପୁଣି ତାପର ଦିନକୁ ଦୁଃଖ ଆସିପାରେ। ଖୁସି ଦୁଃଖ, ଦୁଃଖ ଖୁସି, ଖୁସି ସୁଖ, ଏମିତି ହେଇକି ମାନେ ସମୟଟା ଚାଲିବ ଜୀବନ। ତ ମୁଁ କହିବା କଥା, ଯଦି ଏବେ ଆମ ସମୟ ଭଲ ଚାଲିଛି, ତ ଏବେ ଆମର ଯେତେ ସବୁ ନିଜର ଲୋକ ସମସ୍ତେ ମାନେ ପୁରା ଆମ ପାଖରେ ଥିବେ ଖୁସି ସମୟରେ। ଯେତେବେଳେ ଆମର ସମୟ ଖରାପ ଚାଲିବ, ସେତେବେଳେ ଯେତେ ସବୁ ନିଜର ଲୋକ ନା, ଆମ ସମାଜର ଲୋକଙ୍କ ଆଗରୁ ଯଦି ବା ଆମ ଉପରକୁ କିଏ ଆଙ୍ଗୁଠି ଉଠାଏ, ଠିକ୍ ଅଛି, ଆମକୁ କିଏ ଦୋଷ ଦିଏ ଖରାପ ସମୟରେ, ସିଏ ହେଉଛନ୍ତି ଆମର ନିଜ ଲୋକ। ତ ମୁଁ କହିବା କଥା, ଖରାପ ଟାଇମ୍ରେ ଯଦି ଆପଣମାନଙ୍କ ଉପରକୁ କିଏ ଆଙ୍ଗୁଠି ଉଠାଏ କିମ୍ବା ଆପଣଙ୍କ ସାଥ ନ ଦିଏ, ସର୍ବପ୍ରଥମେ ସିଏ ହେଉଛି ଆପଣଙ୍କର ନିଜର ଲୋକ। ଯଦି ତାପରେ ଯାଇକି ସମାଜ କ'ଣ କହିବ କ'ଣ ନ କହିବ, ସେଥିରୁ ଆମକୁ କିଛି ଫରକ ପଡ଼େନି। ଆମେ ଏଇଟା ଦେଖିବା କି ନିଜର ଲୋକ ଆମର କେତେବେଳେ ସାଥ ଦେଉଛନ୍ତି, ଭଲ ଟାଇମ୍ରେ ସାଥ ଦେଉଛନ୍ତି କି ଖରାପ ଟାଇମ୍ରେ ସାଥ ଦେଉଛନ୍ତି। ଆଜ୍ଞା, ସମୟ ସହିତ ନା, ମାନେ ମୁଁ କହିବା କଥା, ମଣିଷ ସହିତ ସମୟ ବଦଳୁଛି, ସମୟ ସହିତ ମଣିଷ ବି ବଦଳୁଛି। ତ ପରିବାର କାହାକୁ କୁହାଯାଏ? ପରିବାର ତାକୁ କୁହାଯାଏ ଯିଏକି ସୁଖରେ ଆମକୁ ଆମ ସାଙ୍ଗରେ ଥିବ, ଦୁଃଖରେ ବି ଆମ ସାଙ୍ଗରେ ଥିବ, ଆମର ସାଥ ଦେଉଥିବ। ତ ଯଦି ପରିବାର ଆପଣଙ୍କର କି ଆପଣଙ୍କ ନିଜର ଲୋକ କି ଆପଣଙ୍କୁ ଖରାପ ସମୟରେ ଆପଣଙ୍କ ସାଥ ନ ଦେବ, ଆପଣଙ୍କ ଉପରକୁ ଆଙ୍ଗୁଠି ଉଠେଇବ, ଆପଣଙ୍କୁ ମିଛ ଦୋଷରେ ଦୋଷୀ କରିବ, ତାହେଲେ ଆପଣ କାହା ଉପରେ ବିଶ୍ୱାସ କରିବେ? ଆଉ ତାପରେ ଆପଣ ଆପଣଙ୍କ ଖୁସି ସମୟରେ ସେଇ ଲୋକକୁ କେବେ ବି ସାମିଲ କରନ୍ତୁନି ଯିଏ ଆପଣଙ୍କର ଖରାପ ସମୟରେ ଆପଣଙ୍କୁ ସାଥ ଆପଣଙ୍କର ନ ଦେଇଛି। ତ ମୁଁ କଥାଟି ଠିକ୍ କହିଲି କି ଭୁଲ କହିଲି, ତାହେଲେ ଆପଣ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ ଚୋରି କରିନଥିବେ, କିନ୍ତୁ ଗୋଟେ ଜାଗାରେ ଧରା ପଡ଼ିଲେ କି ଆପଣ ଚୋର ବୋଲି, ସପୋଜ ଏମିତି କିଛି ମିଷ୍ଟେକ୍ ହେଲା, ତ ଆପଣଙ୍କୁ ସମାଜ କହିବ କି ଏଇଟା ହେଲା ଗୋଟେ ଚୋର। ଯଦି ଆପଣଙ୍କ ଉପରେ ଆପଣଙ୍କ ପରିବାର ବିଶ୍ୱାସ କରୁଥିବ, ଆପଣଙ୍କ ନିଜର ଲୋକ ଆପଣଙ୍କୁ ବିଶ୍ୱାସ କରୁଥିବେ, ତାହେଲେ ସେମାନେ କଦାପି କହିବେନି କି ତମେ ଗୋଟେ ଚୋର ବୋଲି, ଠିକ୍ ଅଛି? ଯଦି ବିଶ୍ୱାସ କରୁନଥିବେ, ବାସ୍ ଏମିତି ନର୍ମାଲ ସମାଜ ଲୋକ ଯାହା କହିବେ, ତାଙ୍କ କହିବା ପୂର୍ବରୁ ଆପଣଙ୍କ ଉପରକୁ ଯଦି ଚୋର ବୋଲି କିଏ କହିକି ଥରେ ଆଙ୍ଗୁଠି ଉଠାଏ, ସିଏ ହେଉଛନ୍ତି ଆପଣଙ୍କର ନିଜ ଲୋକ। ତ ସମାଜ ଲୋକ କହିଲେ ତ ଚଳିବ, ଆପଣ ସହିଯିବେ। ନିଜ ଲୋକ କହିଲେ କେତେ ଦୂର ବାଧିବ ଜାଣିପାରୁଛନ୍ତି ତ? ତ ବାସ୍, ମୁଁ କହିବାର କଥା କିଛି ଏଇଆ ଥିଲା। ଯେତେବେଳେ ବାହାଘର ଯାଏ, ଲୋକମାନେ ବରକୁ ପଛରେ ପଛରେ ନେଇକି ଯାଆନ୍ତି, ଲୋକ ଆଗରେ ଡ୍ୟାନ୍ସ କରନ୍ତି, ପଛରେ ଯାଏ ବର। କିନ୍ତୁ ଯଦି ଗୋଟେ ଲୋକ ମରିଯାଏ, ସେତେବେଳେ ସେ ଲୋକ ଯାଇଥାଏ ଆଗରେ, ଦୁଃଖ ଟାଇମ୍ ସେତେବେଳେ ଥାଏ, ଆଉ ସବୁ ଲୋକ ଯାଇଥାନ୍ତି ପଛରେ। ମୃତ ବ୍ୟକ୍ତିଟି ଆଗରେ ଯାଇଥାଏ ଆଉ ତାଙ୍କ ପଛରେ ପଛରେ ଲୋକ ଯାଇଥାନ୍ତି। ତ ଆପଣ ଏଠି ଜାଣିପାରୁଥିବେ ଗୋଟେ କଥା, ସୁଖ ସମୟରେ ସମସ୍ତେ ଆମର ନିଜର, ଦୁଃଖ ସମୟରେ ଏତେ ବି ନିଜର ହେବା ପାଇଁ କେହି ଲୋକ ନାହାନ୍ତି। ଯଦି ବା କିଏ ନିଜର ହୁଏ ସେଇ ସମୟରେ, ତାହେଲେ ତାକୁ ଆପଣ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଏଇଭଳି କିଛି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।